ଓଡ଼ିଶାରେ ବର୍ତ୍ତମାନ 17ଟି ସରକାରୀ ୟୁନିଭର୍ସିଟି ରହିଛି। ସେଥିରୁ 14ଟି ବିଶ୍ୱବିଦ୍ୟାଳୟରେ କୁଳପତି ନାହାନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ହୋମ୍ ଡିଷ୍ଟ୍ରିକ୍ଟ କେନ୍ଦୁଝର ଜିଲ୍ଲାରେ ଧରଣୀଧର ବିଶ୍ୱବିଦ୍ୟାଳୟ ଅଛି, ସେ ବିଶ୍ୱବିଦ୍ୟାଳୟରେ ମଧ୍ୟ ସ୍ଥାୟୀ କୁଳପତି ନାହାନ୍ତି। ଓଡ଼ିଶାର ସର୍ବପୁରାତନ ୟୁନିଭର୍ସିଟି ଉତ୍କଳ ବିଶ୍ୱବିଦ୍ୟାଳୟ ରେଗୁଲାର ଭିସି ନାହାନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସଂସଦୀୟ କ୍ଷେତ୍ର ସମ୍ବଲପୁରର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ମଧ୍ୟ ସ୍ଥାୟୀ ଭିସି ନାହାନ୍ତି। ଆମ ସରକାର ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, କିନ୍ତୁ ଓଡ଼ିଶାର ଏକମାତ୍ର ଓଡ଼ିଆ ବିଶ୍ୱବିଦ୍ୟାଳୟ ପୁରୀ ଜିଲ୍ଲାର ସତ୍ୟବାଦୀଠାରେ, ସେଠି ମଧ୍ୟ ରେଗୁଲାର ଭାଇସ୍ ଚାନ୍ସେଲର ନାହାନ୍ତି। ଓଡ଼ିଶାର ଏକମାତ୍ର ଲ ୟୁନିଭର୍ସିଟି ଓଡ଼ିଶା ସରକାରଙ୍କ ଅଧୀନରେ ଥିବା କଟକର ମଧୁସୂଦନ ଲ ୟୁନିଭର୍ସିଟି, ସେଠି ମଧ୍ୟ ରେଗୁଲାର ଭିସି ନାହାନ୍ତି। ଓଡ଼ିଶାର ଏକମାତ୍ର ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ସେଠି ମଧ୍ୟ ସ୍ଥାୟୀ ଭିସି ନାହାନ୍ତି। ରେଗୁଲାର ଭିସି ଅଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ବା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଯେଉଁଟା ସମ୍ବଲପୁରରେ ଅଛନ୍ତି।